ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏବେ ଦେଶର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଆଶା ସମ୍ଭାବନା ଉଜ୍ଜଳ ହୋଇଛି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ତେଲେଙ୍ଗାନାକୁ ଅନୁମୋଦନ ମିଳିଛି। ପୂର୍ବରୁ ୟୁପିଏ ବୈଠକରେ ଏନେଇ ସହମତି ହୋଇଥିଲା। ବୁଧବାର ସକାଳେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କ୍ୟାବିନେଟ୍ ମୋହର ପରେ ଆସନ୍ତା ମୌସୁମୀ ଅଧିବେଶନରେ ସଂସଦରେ ଏନେଇ ବିଲ୍ ଆଗତ ହେବ। ଆନ୍ଧ୍ରର 10ଟି ଜିଲ୍ଲା ନେଇ ଗଠନ ହେବ ତେଲେଙ୍ଗାନା ଏବଂ ନିଷ୍ପତ୍ତି ହୋଇଛି ଯେ ହାଇଦ୍ରାବାଦ ହେବ ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ରାଜଧାନୀ। ପରବର୍ତ୍ତୀ ଖବରକୁ ଆସିବା। ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମହାକାଳପଡ଼ା ପୀଡ଼ିତା। ଅଧିକ ଚିକିତ୍ସା ଲାଗି ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କୁ ଭେଟିବାକୁ ବଡ଼ ମେଡିକାଲରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମୀଙ୍କର ଭିଡ଼ ଜମୁଛି। ସେପଟେ ଓଡ଼ିଶା ନାରୀ ସଚେତନତା ମଞ୍ଚ ପକ୍ଷରୁ ଅଭିଯୁକ୍ତଙ୍କ ପାଇଁ ନ ଲଢ଼ିବାକୁ ଓକିଲଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଡ୍ରେସିଂ ପାଇଁ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଲାଞ୍ଚ ମଗାଯିବା ଘଟଣାରେ ମେଡିକାଲ ବଞ୍ଚାଅ କମିଟି ପକ୍ଷରୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଜୀବନ ମୃତ୍ୟୁର ଲଢ଼େଇ ମଧ୍ୟରେ ଛଟପଟ ହେଉଛନ୍ତି ମହାକାଳପଡ଼ାର ପୀଡ଼ିତା ଛାତ୍ରୀ। ଏବେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସଙ୍କଟାପନ୍ନ। କାଜୁଆଲିଟି ପରେ ତାଙ୍କୁ ସ୍ୱତନ୍ତ୍ର ବର୍ନ ୱାର୍ଡରେ ଚିକିତ୍ସା କରାଯାଉଥିବା ବେଳେ ଗତକାଲି ସନ୍ଧ୍ୟାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ। ତେବେ ଶରୀରର 60 ଭାଗରୁ ଅଧିକ ପୋଡ଼ିଯାଇଥିବା ବେଳେ ଆଖିର ଅବସ୍ଥା ନେଇ ସୃଷ୍ଟି ହୋଇଛି ସନ୍ଦେହ। ପୀଡ଼ିତାଙ୍କୁ ଭଲ ଭାବରେ ଦେଖାଯାଉନଥିବା ବେଳେ ବର୍ତ୍ତମାନ ଆଖିର ଅବସ୍ଥା ସମ୍ପର୍କରେ କୌଣସି ସଠିକ୍ ମନ୍ତବ୍ୟ ଦିଆଯାଇ ପାରିବ ନାହିଁ ବୋଲି ଡାକ୍ତର କହିଛନ୍ତି।
ତାଙ୍କର ଆଖିର ଦିଟା ଲିଡ୍ ଯାକ ବହୁତ ସ୍ୱେଲେନ୍ ଅଛି। ତ ଆପଣ ଲିଡ୍କୁ ରିଟ୍ରାକ୍ଟ କରିକି ଆଖି ଭିତରଟା ଏକ୍ଜାମିନେସନ୍ କରିବା ବହୁତ କଷ୍ଟ। ଆଖି ଭିତରୁ ମଧ୍ୟ ଲେଞ୍ଜରା ବାହାରୁଛି, ଆଖି ଭିତର ଲାଲ ଅଛି। ତେଣୁ ତାକୁ ଆଖିର ଡାକ୍ତର ଦେଖିକି ଯାଇଛନ୍ତି, ତାପରେ ତାଙ୍କୁ ସେ ରିଭ୍ୟୁ କରିବେ। ବର୍ତ୍ତମାନ ତ ତାଙ୍କର ଆଖିର ଷ୍ଟାଟସ୍ କହିବା କଷ୍ଟକର।
ମହାକାଳପଡ଼ାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୀଡ଼ିତାଙ୍କୁ ସମବେଦନା ଜଣାଇବା ପାଇଁ ମେଡିକାଲରେ ଭିଡ଼ ଜମିଛି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକର। ମଙ୍ଗଳବାର ଓଡ଼ିଶା ନାରୀ ସଚେତନତା ମଞ୍ଚର ସଦସ୍ୟମାନେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିବା ସହ ଏହି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାରକୁ ଲାଞ୍ଚ ମାଗିବା ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଭେଟିଛି ମେଡିକାଲ ବଞ୍ଚାଅ କମିଟି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମେଡିକାଲ କମିଟି ଦାବି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ସେ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସେ ଝିଅ ପାଇଁ, ଯୋଉ ପୁଅଟି ତାକୁ ଯୋଉ ପୁଅଟି ଏମିତି ଯୋଉ ଦି ଜଣ କରିଛନ୍ତି, ଜଣେ ତ ଆରେଷ୍ଟ ହେଇଯାଇଛି ଅଲରେଡି, ସେମାନଙ୍କୁ ବେଲରେ ଆଣିବା ପାଇଁ କେନ୍ଦ୍ରାପଡ଼ା ଓକିଲ ଭାଇଙ୍କୁ ମୁଁ ଅନୁରୋଧ କରୁଛି, କେହି ତାଙ୍କ କେସ୍ ନ ଲଢ଼ନ୍ତୁ।
ଆମର ଦାବି ରହିଲା, ଆମେ ସନ୍ତୁଷ୍ଟ ନୁହଁ ସୁପରିଟେଣ୍ଡେଣ୍ଟ କି ଇଏ ଆଡମିନିଷ୍ଟ୍ରେଟିଭ ଅଫିସର ଆଦେହରେ ସମ୍ପୃକ୍ତ ନୁହନ୍ତି ବୋଲି। ସେମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ତଳଠୁ ଉପର ପର୍ଯ୍ୟନ୍ତ ଯାହା ଏସସିବି ମେଡିକାଲ କଲେଜରେ ଅନିୟମିତତା ଘଟୁଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ବ୍ୟବସ୍ଥା ସମ୍ପୃକ୍ତ ରହିଛି।
ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ତୁରନ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କୁ ପୁଣି ଝଟକା। କୋଟି କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କର ଜାମିନ ଖାରଜ ହୋଇଯାଇଛି। ଏଥିସହିତ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକ ତିରୁପତି ଚୌଧୁରୀ ଏବଂ ମଧୁସୂଦନ ପାଣିଗ୍ରାହୀଙ୍କ ଜାମିନ ମଧ୍ୟ ଖାରଜ ହୋଇଯାଇଛି। ମଙ୍ଗଳବାର ଦିନ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିଏନ୍ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ଜମି ଜାଲିଆତି ଅଭିଯୋଗରେ ଗତ ଡିସେମ୍ବର 24 ତାରିଖରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଏବଂ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରିଥିଲା ରାଜ୍ୟ ପୋଲିସ। ଭୁବନେଶ୍ୱର ଟ୍ରାଫିକ୍ ପୋଲିସର ରସିଦ ବହି କେଉଁଆଡ଼େ ଗାୟବ ହୋଇଯାଇଛି। ତା ପୁଣି ଗୋଟିଏ କି ଦୁଇଟି ନୁହେଁ, ପୁରା 250 ଖଣ୍ଡ। ଆଉ ଏ 250 ଖଣ୍ଡ ରସିଦ ବହିରେ ପ୍ରାୟ 15 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ହୋଇଥିବା ସୂଚନା ମିଳିଛି। ସେପଟେ ଟ୍ରାଫିକ୍ ଅଧିକାରୀଙ୍କର ସୂଚନା ଅନୁସାରେ ଏହା ଗାୟବ ହୋଇନାହିଁ।
ହେଲମେଟ୍ ଓ ସିଟ୍ ବେଲ୍ଟ ଚେକିଂ ନାଁରେ ରାଜଧାନୀରେ ପ୍ରତିଦିନ କରାଯାଉଛି ବ୍ଲଟିଂ। ଆଉ ନିୟମ ମାନିନଥିବା ଚାଳକଙ୍କଠାରୁ ଆଦାୟ ହେଉଛି ହଜାର ହଜାର ଟଙ୍କା। ଏଥିପାଇଁ ରସିଦ ମଧ୍ୟ କଟାଯାଉଛି। ହେଲେ କଟାଯାଉଥିବା ରସିଦ ବହି ଆରଟିଓରେ ଜମା ହେଉନଥିବା ସୂଚନା ଦେଇଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସୂଚନା ଅନୁସାରେ ଗତ 2ରୁ 3 ମାସ ମଧ୍ୟରେ ଭୁବନେଶ୍ୱର ଟ୍ରାଫିକ୍ ଜୋରିମାନା ଆଦାୟ କରିବା ପାଇଁ ଯେଉଁ ରସିଦ ବହି ନେଇଥିଲା ତାହା ଫେରାଇ ନାହିଁ। ଯଦି ଏହି ରସିଦ ବହିର ହିସାବ କରାଯାଏ ତାହେଲେ ପ୍ରାୟ 15 ଲକ୍ଷ ଟଙ୍କା ଏଯାଏଁ ଆରଟିଓରେ ଜମା କରିନାହିଁ ଟ୍ରାଫିକ୍ ପୋଲିସ। ପ୍ରକୃତରେ କେତେ ରସିଦ ବହି ଗାୟବ ହେଉଛି ତାହା ଅଡିଟ୍ ବେଳେ ଜଣାପଡ଼ିବ।
ଏବେ ଆମେ ଗୋଟେ ସ୍କ୍ରୁଟିନି କଲୁ ଯେ ଯେଉଁମାନଙ୍କର ପେଣ୍ଡିଂ ବା ଦେଇନାହାନ୍ତି, ପେଣ୍ଡିଂ ଅଛି, ଏମ୍ଆର୍ ବୁକ୍ ରିଟର୍ଣ୍ଣ କରିନାହାନ୍ତି, ତେଣୁ ଆଗ ସେମାନେ ରିଟର୍ଣ୍ଣ କଲା ପରେ ଆମେ ପୁଣି ନୂଆ ଫ୍ରେଶ୍ ଆପ୍ଲାଏ କରିବୁ। ତ ସେଇ ବେସିସ୍ରେ କିଛି ଇରେଗୁଲାରିଟି ଜଣାପଡ଼ୁଛି ଯେ କିଛି ବହି ଆମ ପାଖରେ ପହଞ୍ଚିନି। ତେଣୁ ମୁଁ ବର୍ତ୍ତମାନ ଆମର ଯେଉଁ ଇନଚାର୍ଜ ଯିଏ ଅଛନ୍ତି, ହେଡ଼କ୍ୱାର୍ଟର ଯେଉଁ ଇନଚାର୍ଜ ଅଛନ୍ତି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ କରିଛି ଯେ ଆପଣ ଡିଟେଲ୍ସ ବାହାର କରନ୍ତୁ, ଆକ୍ଚୁଆଲି ଆମର କେତେ ପେଣ୍ଡିଂ ଅଛି କି ଆଉ କେଉଁଠି ରହିଯାଇଛି। ତେଣୁ ଡିଟେଲ୍ ବାହାର କଲା ପରେ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଚିଠି ମାନେ ପଠେଇବୁ କାହାକୁ, ପୋଲିସ ଷ୍ଟେସନକୁ, ଯେ ଯେଉଁ ଯେଉଁ ଏମ୍ଆର୍ ବହି ଗୁଡ଼ାକ ଅଛି ସେଟା ଆମ ପାଖକୁ ରିଟର୍ଣ୍ଣ କରନ୍ତୁ।
ସେପଟେ ଏହି ରସିଦ ବହିଗୁଡ଼ିକ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଯଦି ଏହା ସତ ହୁଏ, ତାହେଲେ ଭୁବନେଶ୍ୱର କମିଶନରେଟ୍ ଟ୍ରାଫିକ୍ ପୋଲିସ ପ୍ରାୟ 15 ଲକ୍ଷ ଟଙ୍କା ଆତ୍ମସାତ କରିଦେଇଥିବା ଅଭିଯୋଗ ସତ ହେବ। ଏନେଇ ଟ୍ରାଫିକ୍ ଇନ୍ସପେକ୍ଟର ରଞ୍ଜନ ମଲ୍ଲିକଙ୍କ ପ୍ରତିକ୍ରିୟା ଅନୁସାରେ ସମୟ ଅଭାବରୁ ଟଙ୍କା ଓ ରସିଦ ବହି ଆରଟିଓରେ ଜମା କରାଯାଇପାରିନାହିଁ। ଆଗାମୀ 2 ଦିନ ମଧ୍ୟରେ ସମସ୍ତ ବହି ଓ ଟଙ୍କା ଜମା କରି ଦିଆଯିବ। ରସିଦ ବହିକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର ମତାମତ ହେଉଛି ଯେ ରସିଦ ବହିଗୁଡ଼ିକ ସମୟ ସୀମା ଭିତରେ ଡିପୋଜିଟ୍ କରାଯାଇପାରିନାହିଁ। ଏହା ବାଦ ଅନ୍ୟ କୌଣସି ବି ଜାଲିଆତି ଟ୍ରାଫିକ୍ ଥାନାରେ କିମ୍ବା ରସିଦ ବହିକୁ ନେଇ ମଧ୍ୟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।
2016-2017 ସୁଦ୍ଧା ରାଜ୍ୟରେ ବାକି ଥିବା 98ଟି ବ୍ଲକରେ ପ୍ରତିଷ୍ଠା ହେବ ଆଇଟିଆଇ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରୁ 40ଟି ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ କରିବେ, ବାକି ତକ କେନ୍ଦ୍ର ସରକାରଙ୍କ ଅର୍ଥରେ କରାଯିବ। ଆସନ୍ତା ଫେବୃଆରୀ ସୁଦ୍ଧା 12ଟି ନୂତନ ଆଇଟିଆଇ ପ୍ରତିଷ୍ଠା ହେବ। ଏଥିରୁ ଅଧିକାଂଶ ମାଓବାଦୀ ଅଞ୍ଚଳରେ ପ୍ରତିଷ୍ଠା କରାଯିବ। ମାଲକାନଗିରି, ରାୟଗଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଗଜପତିରେ ରାଜ୍ୟ ସରକାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବେ। ବର୍ତ୍ତମାନ ରାଜ୍ୟର 29ଟି ସରକାରୀ ଆଇଟିଆଇରେ ମୋଟ 9927ଟି ସିଟ୍ ରହିଥିବା ବେଳେ 2016-2017 ମସିହା ବେଳକୁ ଏ ସଂଖ୍ୟା 46,200କୁ ବୃଦ୍ଧି ପାଇବ ବୋଲି ସରକାର କହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ସହିତ ଆଇଟିସି ସ୍ଥାପନ କରିବା ନେଇ ଏମ୍ଓୟୁ କରିଥିବା 32ଟି କମ୍ପାନୀ ମଧ୍ୟରୁ କେବଳ 7ଟି ହିଁ ଆଇଟିସି ପ୍ରତିଷ୍ଠା କରିଛନ୍ତି। ବାକି କମ୍ପାନୀଗୁଡ଼ିକୁ ତାଗିଦ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ତାଳଚେର ଏବଂ ଭୁବନେଶ୍ୱରରେ ଗୋଟିଏ ଲେଖାଏଁ ଆଇଟିଆଇ ପ୍ରତିଷ୍ଠାନ ହେବ ବୋଲି ବୈଠକ ପରେ ଶ୍ରମ ଓ ନିୟୋଜନ ମନ୍ତ୍ରୀ ସୂଚନା ଦେଇଥିଲେ। ଓଡ଼ିଶାର ସମତା କ୍ରାନ୍ତି ଦଳ ଜାତୀୟ ସ୍ତରରେ ନିର୍ବାଚନ ଲଢ଼ିବ। ଏହାର ଅଭିଯାନ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରୁ ଆରମ୍ଭ ହେବ। ଆଜି ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ସମତା କ୍ରାନ୍ତି ଦଳର ଅଧିବେଶନକୁ ସମ୍ବୋଧନ କରି ଦିଲ୍ଲୀରେ ଦଳର ଆବିର୍ଭାବ ପଦାର୍ପଣ ହୋଇଛି। ଏ ଦଳ ଦେଶର ସବୁ ରାଜ୍ୟରେ ସକ୍ରିୟ ହେବ ବୋଲି ଦଳର ପ୍ରତିଷ୍ଠାତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜଗକିଶୋର ତ୍ରିପାଠୀ କହିଛନ୍ତି। ଦିଲ୍ଲୀ ଅଧିବେଶନରେ ସମତା କ୍ରାନ୍ତି ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଦଳର ସଭାପତି ତଥା ବିଧାୟକ ଜର୍ଜ ତିର୍କୀ ସାମ୍ପ୍ରଦାୟିକ ରାଜନୈତିକ ପରିବେଶରେ ସମତା କ୍ରାନ୍ତି ଦଳ ଅନ୍ୟ ସବୁ ଦଳ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ହେବ ବୋଲି କହିଛନ୍ତି। ଗାନ୍ଧୀ, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ସୁଭାଷ ଚନ୍ଦ୍ର ବୋଷ ଏବଂ ଆମ୍ବେଦକରଙ୍କ ନୀତି ଅନୁସରଣ କରି ଏକ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଆଶା ବ୍ୟକ୍ତ କରିଥିଲେ। ସମତା କ୍ରାନ୍ତି ଦଳର ମୁଖ୍ୟ ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ଅଧିବେଶନରେ ନେତାମାନେ ମତ ପ୍ରକାଶ କରିଛନ୍ତି।
ଆମେ ପ୍ରତ୍ୟେକ ପ୍ରଦେଶରେ ଆମ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଉଦ୍ୟମ କରୁଛୁ। ଓଡ଼ିଶା ପ୍ରତିଷ୍ଠିତ ଭାବରେ ଆମର ମୂଳ ପରୀକ୍ଷାଗାର ହେବ ଓଡ଼ିଶା। ଓଡ଼ିଶାରେ ଦରିଦ୍ର, ଦଳିତ, ଆଦିବାସୀ ସଂଖ୍ୟା ଅଧିକ। ତେଣୁ ସେଇମାନଙ୍କ ଭିତରେ ସମତା ସୃଷ୍ଟି କରିବା ପାଇଁ ସମାଜରେ ଏ ଦଳ ଗଠନର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଏବଂ ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ଏ ଦଳ ସବୁ କାର୍ଯ୍ୟ କରୁଛି।
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ହୀରାକୁଦରେ 22ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ହେଉଛି ନିଷ୍କାସନ।